ଶ୍ରୀକ୍ଷେତ୍ର ଓଡ଼ିଶାର ମଠ ସଂସ୍କୃତିର ଏନ୍ତୁଡ଼ିଶାଳ। ଏହି ଶ୍ରୀକ୍ଷେତ୍ରରେ ଅନେକ ରାମାନନ୍ଦୀ ମଠ ଅବସ୍ଥାପିତ ଥିବାବେଳେ ସେଥିରୁ ଭିନ୍ନ ଏହି ମଠ। ଏହି ମଠ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅନତି ଦୂରରେ ଅବସ୍ଥିତ। ମଠଟିର ନାଁ ହେଲା ବଳରାମକୋଟ ମଠ। ଶ୍ରୀକ୍ଷେତ୍ରର ଅନେକ ମଠ ବାହାରୁ ଆସିଥିବା ସନ୍ଥମାନେ ପ୍ରତିଷ୍ଠିତ କରାଇଥିଲେ, କିନ୍ତୁ ଏହି ବଳରାମକୋଟ ମଠକୁ ଜଣେ ନିଚ୍ଛକ ଓଡ଼ିଆ ହିଁ ପ୍ରତିଷ୍ଠା କରାଇଥିଲେ। ଯେଉଁ ଓଡ଼ିଆ ତତ୍କାଳୀନ ସମାଜରେ ଜାତିଭେଦର ବିବାଦକୁ ଚୂର୍ଣ୍ଣ କରିବା ପାଇଁ ଲକ୍ଷ୍ମୀ ପୁରାଣକୁ ଏହି ଓଡ଼ିଆ ଜାତି ହାତରେ ଟେକି ଦେଇଥିଲେ ଏବଂ ଜଗମୋହନ ପରି ଏକ ପ୍ରାଚୀନ ରାମାୟଣକୁ ମଧ୍ୟ ଓଡ଼ିଆ ଜାତିକୁ ଉପହାର ଦେଇଥିଲେ ଏବଂ ସେହି ପ୍ରଚଣ୍ଡ ପ୍ରତିଭା ମତଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଅଟକେଇ ଦେଇ ନିଜ ବାଲି ରଥକୁ ମଧ୍ୟ ଟାଣି ଆଣିପାରିଥିଲେ। ସେ ଥିଲେ ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ ମୂର୍ଦ୍ଧନୀ ପ୍ରତିଭା ମତ୍ତ ବଳରାମ ଦାସ।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ମଠର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ। ଏମିତି ମଠମାନଙ୍କ ଭିତରେ ବୁଲୁ ବୁଲୁ ଆଜି ଶ୍ରୀମନ୍ଦିର ନିକଟବର୍ତ୍ତୀ ଭୌଗୋଳିକ ସ୍ଥିତି ଅନୁସାରେ କାଳିକା ଦେବୀ ସାଇ ବା ସିଂହଦ୍ୱାରରୁ ଯେଉଁ ରାସ୍ତାଟି ସମୁଦ୍ର ଆଡ଼କୁ ସିଧା ପ୍ରଲମ୍ବିତ ହେଇଛି, କାକୁଡ଼ି ଖାଇ ଠାକୁରାଣୀଙ୍କ ପରେ ପରେ ବାମ ପଟରେ ଯେଉଁ ମନ୍ଦିରଟି ପଡ଼େ ତାହା ହେଉଛି ବଳରାମକୋଟ ମଠ। ବଳରାମକୋଟ ମଠ ଏ ନାମକୁ ଉଚ୍ଚାରଣ କରୁ କରୁ ସ୍ୱତଃପ୍ରବୃତ୍ତ ଭାବରେ ସ୍ୱୟଂ ବଳରାମ ଦାସ ଆମ ମାନସ ପଟରେ ଚିତ୍ରିତ ହୁଅନ୍ତି। ଯେଉଁ ଦାଣ୍ଡି ରାମାୟଣ ଲେଖି ବା ଜଗମୋହନ ରାମାୟଣ ଲେଖି ଏକ ନୂତନ କୀର୍ତ୍ତିସ୍ତମ୍ଭକୁ ସ୍ଥାପନା କରିଥିଲେ ବଳରାମ ଦାସ। କେବଳ ଦାଣ୍ଡି ରାମାୟଣ ନୁହେଁ, ବରଂ ଲକ୍ଷ୍ମୀ ପୁରାଣକୁ ରଚନା କରି ସମାଜ ସଂସ୍କାରରେ ଆଉ ଏକ ନୂତନ ଭିନ୍ନ ପଦକ୍ଷେପ ଗ୍ରହଣ କରି ସଫଳତାର ସହିତ ଜାତିଭେଦର ପ୍ରାଚୀରକୁ ଭାଙ୍ଗିବା ପାଇଁ ଯେଉଁ ଦୃଢ଼ ପ୍ରୟାସ କରିଥିଲେ ବଳରାମ ଦାସ, ଇଏ ସେଇ ବଳରାମ ଦାସଙ୍କ ସହିତ ସମ୍ପର୍କିତ କି ନା, ଏମିତି ଏକ ମନରେ ପ୍ରଶ୍ନ ଉଠେ। ବାସ୍ତବରେ ଏ ମଠ ହେଉଛି ରାମାନନ୍ଦୀ ସମ୍ପ୍ରଦାୟର ମଠ। ରାମାନନ୍ଦୀ ସମ୍ପ୍ରଦାୟ କହିଲେ ସ୍ୱତଃପ୍ରବୃତ୍ତ ଭାବରେ ଆପଣ ଭାବୁଥିବେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଉପାସନା କରାଯାଉଥିବ ଏ ମଠରେ, ଏବଂ ତାହା ହିଁ ସତ୍ୟ। ରାମଙ୍କର ଚରଣାଶ୍ରିତ ହେଇ ଯେତେବେଳେ ଦାଣ୍ଡି ରାମାୟଣକୁ ଜଗମୋହନରେ ରଚନା କଲେ ବଳରାମ ଦାସ ଏବଂ ରାମଙ୍କର ପାଦପଦ୍ମରେ ସମର୍ପିତ କଲେ ଏବଂ ପ୍ରଥମ ଓଡ଼ିଆ ରାମାୟଣ ଭାବରେ ତାହା ମାନ୍ୟତା ପ୍ରାପ୍ତ ହେଲା। ଯେଉଁମାନେ ସଂସ୍କୃତ ରାମାୟଣ ବା ମୈଥିଳୀ ଭାଷାରେ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ରାମାୟଣକୁ ବୁଝିବାର ଅସମର୍ଥ ହେଉଥିଲେ, ସେଇମାନଙ୍କ ପାଇଁ ସରଳୀକୃତ କଲେ ବଳରାମ ଦାସ। ଅତି ସରଳ ଭାବରେ ଏଇ ସ୍ଥାନରେ ଏ ରାମାୟଣକୁ ରଚନା କରାଯାଇଥିଲା। ତେଣୁ ଏଇଠି ରାମାନନ୍ଦୀ ସମ୍ପ୍ରଦାୟର ଏକ ମଠ ନିର୍ମାଣ କଲେ ବଳରାମ ଦାସ। ତେଣୁ ସେବେଠାରୁ ଯେହେତୁ ଏହା ବଳରାମ ଦାସଙ୍କ ସହିତ ସମ୍ପର୍କିତ ଏବଂ ବଳରାମ ଦାସ ହେଉଛନ୍ତି ଏହାର ପ୍ରତିଷ୍ଠାତା, ବଳରାମକୋଟ ମଠ ନାମରେ ଏହା ଜନ ସମ୍ମୁଖରେ ଲୋକମାନଙ୍କ ମୁଖରେ ପ୍ରଚାରିତ ଏବଂ ପ୍ରସାରିତ।
ଏ ମଠରେ ଆମର ଶ୍ରୀ ରାମ, ଶ୍ରୀ ସୀତା ମହାରାଣୀ, ନାରାୟଣ, ଲକ୍ଷ୍ମୀ ଇଷ୍ଟ ଦେବତା। ଆମର ଶ୍ରୀ ରାମାନନ୍ଦ ସମ୍ପ୍ରଦାୟ, ହଁ, ଆଉ ଯାହାକୁ ଶ୍ରୀ ସମ୍ପ୍ରଦାୟ ମଧ୍ୟ କୁହାଯାଏ। ହଁ, ଏହିପରି ପୁରୀରେ ରାମାନନ୍ଦ ସମ୍ପ୍ରଦାୟ ହେଉଛି ମୁଖ୍ୟ ସମ୍ପ୍ରଦାୟ ହେବ। ଏଇଟା ହେଉଛି ବଳରାମକୋଟ ମଠ। କିନ୍ତୁ ଏଠାରେ ଆମର ଗୋଟିଏ ବିଦ୍ୟାଳୟ ଅଛି, ରାମାନନ୍ଦ ଆଚାର୍ଯ୍ୟ କାରଣ ବେଦ ପାଠଶାଳା। ଏଥିରେ 25ଟି ବିଦ୍ୟାର୍ଥୀ ରହି ପାଠ ପଢ଼ୁଛନ୍ତି, ଅନ୍ତେବାସୀ ରହୁଛନ୍ତି। ସବୁଦିନ ପ୍ରାତଃ ଲେଖରିକି 4-5 ପାଠ ହେଉଛି। 4 ଜଣ ଅଧ୍ୟାପକ ଅଛନ୍ତି। ଅଧ୍ୟୟନ ଅଧ୍ୟାପନ କାର୍ଯ୍ୟ ଚାଲୁଛି। ପ୍ରାତଃ ଉଠିକରି ବିଦ୍ୟାର୍ଥୀମାନେ ସନ୍ଧ୍ୟା ପୂଜନ କରିବା, ସନ୍ଧ୍ୟା ସମୟରେ ସନ୍ଧ୍ୟା ଭୋଜନ କରିବା, ଏସବୁ ନିତ୍ୟକର୍ମ ଚାଲିଛି। ତାପରେ ମଧ୍ୟ ଆମର ଆଉ ଗୋଟିଏ ମଠ ଅଛି, ଛାଉଣି ମଠ, ସିଂହଦ୍ୱାର ମୁହଁରେ ଅଛି। ସେଥିରେ ଜଗନ୍ନାଥଙ୍କର ପରମ୍ପରା ଅନୁସାରେ ଆମର ପନ୍ତି ଭୋଜ ପନ୍ତି ରହୁଛି। ଏ ଯେଉଁ ଚନ୍ଦନ ଲାଗିରେ 21 ଦିନ ପନ୍ତି, ଯେତେବେଳେ ପ୍ରଭୁ ବାହାରିବେ ପନ୍ତି, ରଥଯାତ୍ରାରେ ପନ୍ତି, ମଠରେ ମଧ୍ୟ ପନ୍ତି ଅଛି। ତାପରେ ଏ ମଠରେ ମଧ୍ୟ ଆମର 42 ଦିନ ଆମର ଗର୍ଭଗୃହରେ ଭଗବାନଙ୍କ ପାଖରେ ଚନ୍ଦନ ଲାଗି ଆଲଟ ସେବା, 42 ଦିନ ଚାମର ସେବା, ଚନ୍ଦନ ଉପରେ ଚାପ ଉପରେ ଚନ୍ଦନ ସେବା, ଚାମର ସେବା, ଏହିପରି ମଠର ଜଗନ୍ନାଥ ସହିତ ଓତପ୍ରୋତ ଆମେ ଜଡ଼ିତ, ମାନେ ପରିପୂରଣ ଭରିକା ଆମେ ଲାଗିକି ସବୁ ଜଗନ୍ନାଥ ସହିତ। ତେଣୁ ଏହିପରି କାର୍ଯ୍ୟ ମଠରେ ଆମର ଚାଲିଛି।
ଆପଣଙ୍କର ଗୋଚରୀଭୂତ ହେଉଥିବ ସଂକୀର୍ତ୍ତନର ଶବ୍ଦ। ଚିରକାଳ କରତାଳ କୁବୁଜି ମୃଦଙ୍ଗର ତାଳେ ତାଳେ ମହାପ୍ରଭୁଙ୍କର ନାମ କୀର୍ତ୍ତନ ଯେମିତି ଅହର୍ନିଶ ଚାଲିଥାଏ ଏ ମଠର ପରିସର ମଧ୍ୟରେ। ମନରେ ପ୍ରଶ୍ନ ଉଠୁଥିବ, ବଳରାମ ନାମଙ୍କ ନାମରେ ଯଦି ଏ ମଠ ପ୍ରତିଷ୍ଠା କରାଗଲା ବା ସେ ଯଦି ତାର ସ୍ୱୟଂ ପ୍ରତିଷ୍ଠାତା, ଏଠି କୋଟ ଶବ୍ଦ କାହିଁକି ବ୍ୟବହାର କରାଗଲା? କୋଟ କ'ଣ ଏଠି କୋଟ ଶବ୍ଦରୁ କୋଟ ଆସିଛି ନା? ବରଂ ତାମିଲ ଶବ୍ଦକୁ ଯଦି ଆପଣମାନେ ଥରେ ପର୍ଯ୍ୟାଲୋଚନା କରିବେ, ତାମିଲରେ କୁଟମ ଶବ୍ଦର ଅର୍ଥ ହେଉଛି ଅନ୍ନଛତ୍ର। ସେ କୁଟମ ଶବ୍ଦଟି ପରବର୍ତ୍ତୀ ଅବସ୍ଥାରେ ଅପଭ୍ରଂଶ ହେଇ ତାକୁ କୋଟ ବୋଲି କରିଦିଆଗଲା। ଅର୍ଥାତ୍ ଏ ମଠର ଆଦ୍ୟ ନାମକରଣ ଥିଲା ବଳରାମ କୁଟମ ମଠ। ଯଦି କୁଟମ ହେଉଛି ତାମିଲ ଭାଷା ଏବଂ ତାର ଅର୍ଥ ହେଉଛି ଅନ୍ନଛତ୍ର, ତେବେ ଏ ମଠର ଆଦର୍ଶ ସହିତ ଏ ଅନ୍ନଛତ୍ର ନିହାତି ଭାବରେ ଯୋଡ଼ି ହେଇଯାଇଥିବ। ଇତିହାସ କୁହନ୍ତି ଦୁଃଖୀରଙ୍କିଙ୍କ ସେବାରେ, ନରନାରାୟଣଙ୍କ ସେବାରେ ଚିରକାଳ ଏଠି ବହୁଳ ଭାବରେ ଅନ୍ନଛତ୍ର ପ୍ରଦାନ କରାଯାଉଥିଲା। ଯଦିଓ କାଳକ୍ରମେ ଅର୍ଥାଭାବ ହେଉ ବା ପରିସ୍ଥିତିର ଚାପରେ ହେଉ ସେ ଅନ୍ନଛତ୍ର ଆଉ ଦିଆଯାଉ ନାହିଁ, କିନ୍ତୁ ଦିଆଯାଉ ନାହିଁର ଅର୍ଥ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ। ଏବେ ବି ଯେଉଁମାନେ ସାଧୁସନ୍ଥମାନେ ଆସନ୍ତି, ଅତିଥି ଅଭ୍ୟାଗତମାନେ ଆସନ୍ତି ଏବଂ ଯେଉଁମାନେ ଅନ୍ତବାସୀ ଅଛନ୍ତି, ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ଆମେ ଆରମ୍ଭରୁ କହିଛୁ ଯେ ମଠ ମଠ ନୁହେଁ, ମଠ ହେଉଛି ଜୀବନ ନିର୍ମାଣର ପାଠଶାଳା। ତେଣୁ ଏଠି ଯେଉଁ ବିଦ୍ୟାର୍ଥୀମାନେ ରୁହନ୍ତି, ଯେଉଁମାନେ ବେଦ କର୍ମକାଣ୍ଡ ସହିତ ସଂହିତା ସହିତ ଭିନ୍ନ ଭିନ୍ନ ପରମ୍ପରାଗତ ପାଠ୍ୟକ୍ରମକୁ ଶିକ୍ଷା ଗ୍ରହଣ କରନ୍ତି, ସେ ସମସ୍ତଙ୍କ ପାଇଁ, ସାଧୁସନ୍ଥମାନଙ୍କ ପାଇଁ, ବୈଷ୍ଣବମାନଙ୍କ ପାଇଁ, ଅତିଥି ଅଭ୍ୟାଗତମାନଙ୍କ ପାଇଁ ଆଜି ବି ଏ ମଠରେ ଅନ୍ନଛତ୍ର ଖୋଲାଯିବା ଏକ ଦୈନନ୍ଦିନ ନୀତିର ଅନ୍ତର୍ଗତ। ଯଦିଓ ବହୁଳ ଭାବରେ ନାହିଁ, ତଥାପି ଆଜି ବି ଏ କୁଟୁମ ଶବ୍ଦକୁ ପ୍ରତିପାଦିତ କରି, ଅନ୍ନ ଛତ୍ର ଶବ୍ଦକୁ ପ୍ରତିପାଦିତ କରି ଏ ଅନ୍ନଛତ୍ର ଆଜି ବି ପ୍ରଦାନ କରାଯାଉଛି ଅତିଥି ଅଭ୍ୟାଗତମାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କୁ। କେବଳ ଅତିଥି ଅଭ୍ୟାଗତ ସାଧୁସନ୍ଥ ନୁହନ୍ତି, ଯେଉଁମାନେ ଶ୍ରୀକ୍ଷେତ୍ରରେ ପିଣ୍ଡଦାନ କରି ନିଜର ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼େଇଥାନ୍ତି ଏଇ ବଳରାମକୋଟ ମଠ। ମଠର ପବିତ୍ର ପରିବେଶ ଭିତରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାକ୍ଷୀ ରଖି ପିତୃପୁରୁଷଙ୍କ ପାଇଁ ପିଣ୍ଡ ବାଢ଼ି ଦିଅନ୍ତି ଏଇଠି ଭକ୍ତମାନେ। ଆଧୁନିକତାର ସ୍ପର୍ଶରେ, ପଶ୍ଚାତ ସଂସ୍କୃତିର ଅନୁକରଣରେ ଆମେ ଆମ ପରମ୍ପରା ସଂସ୍କୃତି ଐତିହ୍ୟଠାରୁ ଯେତେବେଳେ ବିମୁଖତା ପରିପ୍ରକାଶ କରିଛୁ, ଦୂରେଇ ଯାଇଛୁ, କିନ୍ତୁ ଶ୍ରୀକ୍ଷେତ୍ର ମଠର ବଳରାମକୋଟ ମଠର ପରିସର ଭିତରେ ଆଜି ବି ବେଦର ପବିତ୍ର ଧ୍ୱନିରେ ଗୁଞ୍ଜରିତ ହେଉଥାଏ ପ୍ରତ୍ୟେକ ସଞ୍ଜ ଆଉ ସକାଳ। ଏଠି ବି ବିଦ୍ୟାର୍ଥୀମାନେ ଶୈଶବ ଅବସ୍ଥାରୁ ନିଜର ପାରମ୍ପରିକ ପାଠ୍ୟକ୍ରମ ପ୍ରତି ନିଜକୁ ସମର୍ପଣ କରିଥାନ୍ତି। ବେଶଭୂଷା, ପରିପାଟି, ଆଚରଣ, ଉଚ୍ଚାରଣ, ଖାଦ୍ୟପେୟ ଏବଂ ଶିକ୍ଷା, ଏ ସମସ୍ତ କଥା ଯେମିତି ଆମ ସଂସ୍କୃତିକୁ ଜାବୁଡ଼ି ଧରିବାର କଥା, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସଂଯୋଜିତ ହେବାର କଥା। ଏଠି ଦେଖିବେ କେବଳ ପୁରୀ ନୁହେଁ ବା ନିକଟବର୍ତ୍ତୀ ଶ୍ରୀକ୍ଷେତ୍ର ଅଞ୍ଚଳ ନୁହେଁ, ଓଡ଼ିଶାର କୋଣାନୁକୋଣରୁ ଅନେକ ଶିକ୍ଷାର୍ଥୀ, ଅନେକ ବିଦ୍ୟାର୍ଥୀ ଆଜି ଏକୀଭୂତ ହୋଇଛନ୍ତି ଏଇ ବିଦ୍ୟାଶାଳାରେ ଏବଂ ଏଇ ପାଠଶାଳାରେ ସେମାନେ ପରମ୍ପରାର ଆଧାରରେ ଏଇଠି ବେଦଧ୍ୱନି, ଏଇଠି ସଂହିତା, ଏଇଠି ଶାସ୍ତ୍ର ଅନେକ କଥା ଅଧ୍ୟୟନ କରୁଛନ୍ତି। ଆସନ୍ତୁ ନା, ଯେଉଁ ବିଦ୍ୟାର୍ଥୀମାନଙ୍କର ପବିତ୍ର ଓଙ୍କାରର ଧ୍ୱନିରେ ଝଙ୍କୃତ ହୁଏ ପ୍ରତିଟି ସଞ୍ଜ ଓ ସକାଳ, ସେଇମାନଙ୍କୁ ଭେଟିବା, ସେଇମାନଙ୍କ କଣ୍ଠରୁ ଶୁଣିବା ବେଦର ସେ ଉଦାତ୍ତ ନିର୍ଘୋଷ ଆଉ ସେ ପବିତ୍ର ଧ୍ୱନିରେ ନିଜକୁ ପବିତ୍ର କରିବା, ନିଜର ପାପକ୍ଷୟ କରିବା। ଯେଉଁ ବିଦ୍ୟାର୍ଥୀମାନଙ୍କୁ ନେଇ ଆମେ କଥା ହେଉଥିଲେ ଯେ ପ୍ରତିନିତ୍ୟ ଏଠି ପବିତ୍ର ବେଦ ଧ୍ୱନିର ଅପୂର୍ବ ଝଙ୍କାରରେ ଝଙ୍କୃତ ହେଉଥାଏ ଏ ସମଗ୍ର ପରିବେଶ, ଯେମିତି ପରିବେଶ ଜଗନ୍ନାଥ ମନସ୍କ ହେଉଥାଏ, ବିଶ୍ୱ ସ୍ୱରୂପଙ୍କୁ ଦେଖିବାର ଇଚ୍ଛା ସ୍ୱତଃପ୍ରବୃତ୍ତ ଭାବରେ ଜାଗ୍ରତ ହେଉଥାଏ ଏବଂ ଏଇଠି ସମସ୍ତ ବିଦ୍ୟାର୍ଥୀମାନେ ଏକ ସ୍ୱରରେ ଏକୀଭୂତ ହେଇ ଉଦାତ୍ତ କଣ୍ଠରେ ନିର୍ଘୋଷିତ କରୁଥାନ୍ତି ସମଗ୍ର ବିଶ୍ୱର ମଙ୍ଗଳ କରିବା ପାଇଁ ସ୍ୱସ୍ତି ବାଚନ, ସ୍ୱସ୍ତିର ମନ୍ତ୍ର। ସ୍ୱସ୍ତି ଇନ୍ଦ୍ର ସ୍ରବାଃ, ସ୍ୱସ୍ତି ନଃ ବିଶ୍ୱବେଦାଃ, ସ୍ୱସ୍ତି ନ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଶାନ୍ତିଃ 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 ଶାନ୍ତିରେବ ଶାନ୍ତିଃ ଶାନ୍ତିଃ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ବ୍ରହ୍ମାଣ୍ଡ ଛତ୍ରନ୍ଦ ଶତଧୂତି ଭବନାମ୍ବୁରୋହ ନାଳଦଣ୍ଡ କ୍ଷଣିନୌକପଦଣ୍ଡ କ୍ଷରଦମର ରିପ୍ତଟୀକା କେତୁଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷ ଦଣ୍ଡ ସ୍ତ୍ରିଭୁବନ ସ୍ତମ୍ଭଦଣ୍ଡ ଅଙ୍ଘ୍ରିଦଣ୍ଡ ଶ୍ରେୟତେ ବିକ୍ରମତେ ବିବିଧ ଦିଶଣାଙ୍କାଳ ଦଣ୍ଡ। ମୁଁ ଗୌରଶଙ୍କର ଦାସ, ବଳରାମକୋଟ ମଠ, କାଳିକା ଦେବୀ ସାହି। ଆମର ଇଏ ହେଉଛନ୍ତି ରାମାନନ୍ଦ ଆଚାର୍ଯ୍ୟଙ୍କର ପୀଠ। ବଳରାମକୋଟ କୋଟମରୁ ଅପଭ୍ରଂଶ ହେଇକି କୋଟ କରାଯାଇଛି। କୋଟମ ମାନେ ଇଏ ଆମର ଦକ୍ଷିଣ ଭାଷାରେ କୋଟମ ମାନେ ଅନ୍ନଛତ୍ର। କୋଟମରୁ କୋଟ କରାହେଇଛି। ଆମର ଯେତେବେଳେ ଥିଲେ ମହନ୍ତ ରାମଚନ୍ଦ୍ର ଦାସ ମହାରାଜ, ସବୁ ମଠର ଏଇଠି ମିଟିଂ ଫିଟିଂ ସବୁ ପ୍ରକାର ହେଉଥିଲା। ବର୍ତ୍ତମାନ ସେସବୁ ଲୁପ୍ତ ହେଇଗଲାଣି ପ୍ରାୟ, ଆଉ ନାହିଁ ସେସବୁ। ଏଇ ପ୍ରକାରରେ ସବୁ ଚାଲିଛି। ଏଠି ଆମର ଅଛନ୍ତି ସୀତାରାମଜୀ ଆଉ ଲକ୍ଷ୍ମୀନାରାୟଣ, ହନୁମାନଜୀ, ନୃସିଂହ ପ୍ରଭୁ ସବୁ ଅଛନ୍ତି। ଆଉ ରାତି 4ଟାରୁ ଉଠିକି ଆମର ମଙ୍ଗଳ ଆଳତୀ ହେଉଛି, ସିଙ୍ଗାର ଆଳତୀ ହେଉଛି 7:30ରେ, ସନ୍ଧ୍ୟାସନ ଆରତୀ ହେଉଛି 8ଟାରେ। ଏଇଭଳି ପ୍ରକାରରେ ସବୁ ଚାଲିଛି ନୀତିକାନ୍ତି। ଆଉ ଆମର ବେଦ ପାଠଶାଳା ଅଛି, ରାମାନନ୍ଦ କାଣୁଆ ବେଦ ପାଠଶାଳା। ଏଠାରେ ବିଦ୍ୟାର୍ଥୀମାନେ ରହୁଛନ୍ତି, 30 ବିଦ୍ୟାର୍ଥୀ ରହୁଛନ୍ତି, ସାର୍ ରହୁଛନ୍ତି 4 ଜଣ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମଂ ରଘୁବଂଶନାଥಂ। ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ଆଚାର୍ଯ୍ୟ। ମୁଁ ଏ ମଠର ଅନ୍ତେ ଅଧିବାସୀ। ବହୁ ଦିନରୁ ମୁଁ ଏଇ ମଠର ପୌରୋହିତ କାର୍ଯ୍ୟକ୍ରମ ସବୁ କରେ। ପ୍ରତ୍ୟେକ ପୂଜା ପାର୍ବଣ ଆଉ ପ୍ରତ୍ୟେକ କାର୍ଯ୍ୟରେ ମୁଁ ସହଯୋଗ କରେ। ପିଲାମାନଙ୍କ ସାଙ୍ଗରେ ବି ମଧ୍ୟ ରହେ, ପିଲାମାନଙ୍କର କାର୍ଯ୍ୟରେ ସହଯୋଗ କରେ। ଆଉ ମଠରେ ପ୍ରସାଦ ସେବନ ବି ମଧ୍ୟ ସବୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ସହଯୋଗ କରେ। ମୁଁ ମଠର ଜଣେ ଅଧିବାସୀ, ଅନ୍ତେବାସୀ। ଏଇଠି ମଧ୍ୟ ଆମର ପିତୃଲୋକମାନଙ୍କ ପାଇଁ ମନ୍ଦିର ବନ୍ଦ ହେଲା ପରେ ଆମେ ଏଇଠି ଶ୍ରାଦ୍ଧ ପିଣ୍ଡଦାନ କାର୍ଯ୍ୟକ୍ରମ କରୁଛୁ। ବିବାହ, ବ୍ରତ, ଉପନୟନ, ମଠରେ ଯେକୌଣସି କାର୍ଯ୍ୟକ୍ରମ ଆସିଲା, ପୂଜାପୂଜି କାର୍ଯ୍ୟକ୍ରମ ମୁଁ ହିଁ କରେ। ମୋ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠାନ ହୁଏ।
ବଳରାମକୋଟ ମଠର ଆରାଧ୍ୟ ଭାବରେ, ଗାଦି ଭାବରେ, ଯେହେତୁ ଏହା ରାମାନନ୍ଦୀ ସମ୍ପ୍ରଦାୟର ମଠ, ଏଠି ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସହିତ ଦେବୀ ଜାନକୀ ପ୍ରପୂଜିତ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ତାଙ୍କ ସହିତ ଯେହେତୁ ଶ୍ରୀକ୍ଷେତ୍ର ସହିତ ସମ୍ପର୍କିତ, କାରଣ ଆମ ଗୋସ୍ୱାମୀ କୁହନ୍ତି ନା ଯେ ଯିଏ ରାମ ସେ ହିଁ ଜଗଦୀଶ। ଏଠି ସମସ୍ତେ ଅବତାର ଥିଲାବେଳେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ। ଜଳଧି ଇଚ୍ଛନ୍ତି ସବୁ ନଦ ନଦୀ, ଯେମିତି ସମସ୍ତ ନଦୀ ଭିନ୍ନ ଭିନ୍ନ ପଥ ଦେଇ କେବଳ ମହୋଦଧି ସହିତ ସମ୍ମିଳିତ ହେବାର ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ପ୍ରକ୍ରିୟାକୁ ଆପଣେଇଥାନ୍ତି, ଠିକ୍ ସେମିତି ଏଠି ଭିନ୍ନ ଭିନ୍ନ ସମ୍ପ୍ରଦାୟ ଏକୀଭୂତ ହେଇଛନ୍ତି ମହାପ୍ରଭୁଙ୍କ ନିକଟରେ। ତେଣୁ ବଳରାମକୋଟ ମଠର ଗର୍ଭଗୃହରେ ଯଦି ଆପଣ ଦର୍ଶନ କରିବାକୁ ଯିବେ, ତେବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦେବୀ ଜାନକୀଙ୍କ ସହିତ ଲକ୍ଷ୍ମୀ ନାରାୟଣ ମଧ୍ୟ ଏଠି ପ୍ରପୂଜିତ ହେଇଥିବାର ଆପଣ ଦର୍ଶନ କରିବାକୁ ପାଇବେ। ତେଣୁ ଏଠି ଯେମିତି ରୀତିନୀତି ଅନୁସାରେ ଭୋଗ, ଧୂପ, ଆଳତି ଇତ୍ୟାଦି ଇତ୍ୟାଦି ଯାହା ହେବା କଥା, ଏ ସମସ୍ତ କଥା ଏଠି ହୁଏ। ଏବଂ ଏଠି ଯେ କେବଳ ପୂଜା, ଅନ୍ନଛତ୍ର, ଅତିଥି ଅଭ୍ୟାଗତ, ଶ୍ରାଦ୍ଧ ତର୍ପଣ ଏତିକିରେ ସୀମିତ ଏ ମଠ, ସେ କଥା ଆମେ କହିପାରିବା ନାହିଁ। ବରଂ ଏ ମଠର ପଶ୍ଚାତ ଭାଗରେ ଯେଉଁ ବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ପରମ୍ପରାଗତ ଶିକ୍ଷା ପ୍ରାପ୍ତ କରୁଛନ୍ତି ଏବଂ ଯେଉଁମାନଙ୍କୁ ଦେଖିଲେ ମନ ଭିତରେ ଏକ ବିଶ୍ୱାସ ସ୍ୱତଃପ୍ରବୃତ୍ତ ଭାବରେ ଜାତ ହୁଏ ଯେ ଏଇମାନଙ୍କୁ ନେଇ ଆମ ସଂସ୍କୃତି ସୁସ୍ଥ, ଆମ ସଂସ୍କୃତି ସୁଦୃଢ଼। ଯେତେ ଅପସଂସ୍କୃତିର ମାଧ୍ୟମରେ ଆମେ ବିପଥଗାମୀ ହେଲେ ବି ଏଇମାନଙ୍କର ବ୍ୟକ୍ତିତ୍ୱ ଦିନେ ଆମ ସଂସ୍କୃତିର ପୁରୋଧା ଭାବରେ ନେତୃତ୍ୱ ଗ୍ରହଣ କରିବ, ଆମ ସଂସ୍କୃତି ସୁରକ୍ଷିତ, ଏ ବିଶ୍ୱାସ ସ୍ୱତଃପ୍ରବୃତ୍ତ ଭାବରେ ମନରେ ଜାତ ହୁଏ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀଧର ରଥ। ମୁଁ ରାମାନନ୍ଦାଚାର୍ଯ୍ୟ କାଣବେଦ ପାଠଶାଳାରେ ବେଦ ଅଧ୍ୟୟନ କରୁଅଛି। ମୋତେ 12 ବର୍ଷ ହୋଇଥିଲା ମୁଁ ଆସିଥିଲି। ମୁଁ 5 ବର୍ଷ ହେଲା ବେଦ ଅଧ୍ୟୟନ କରୁଅଛି। ଆମେ ସବୁବେଳେ ଭୋର 4ଟାରୁ ଉଠୁ, ବେଦ ଅଧ୍ୟୟନ କରୁ, ତାପରେ ସ୍ନାନ ନିତ୍ୟକର୍ମ ସାରି ସନ୍ଧ୍ୟା କରୁ। ପ୍ରାତଃ ସନ୍ଧ୍ୟା ସାରିଲା ପରେ ଆମର ଏଠି ଭୋଜନ ବ୍ୟବସ୍ଥା ହୁଏ, ବାଳଭୋଗ ବ୍ୟବସ୍ଥା ହୋଇଥାଏ। ବାଳଭୋଗ ବ୍ୟବସ୍ଥା ସରିଲା ପରେ ଆମର ବେଦ ଅଧ୍ୟୟନ କ୍ଲାସ୍, ବେଦ କ୍ଲାସ୍, ବୈଦିକ କ୍ଲାସ୍ ଆମର ହୋଇଥାଏ। ବୈଦିକ କ୍ଲାସ୍ ହେବା ପରେ ଆମର ଦ୍ୱିପହର ପଙ୍ଗତ ଯେଉଁ ମହାପ୍ରସାଦ ସାତ୍ವಿକ ଖାଦ୍ୟ ଆମର ଅନୁଷ୍ଠିତ ହୋଇଥାଏ। ହୋଇସାରିଲା ପରେ ଆମର ଦ୍ୱିପହର କ୍ଲାସ୍ ମଧ୍ୟ ହୋଇଥାଏ। ତାପରେ ସାୟନ ସନ୍ଧ୍ୟା ଆମେ କରିଥାଉ। ତାପରେ ଉଠି ସାରିଲା ପରେ ବେଦ ଅଧ୍ୟୟନ କରି କୀର୍ତ୍ତନ ସ୍ତୁତି ଆଳତି ହୋଇଥାଏ ଆମର। ସ୍ତୁତି ଆଳତି ସରିଲା ପରେ ରାତ୍ର ପଙ୍ଗତ କରିସାରିଲା ପରେ ଆମର ରାତ୍ର ଶୟନ ପାଇଁ ଆମେ ଯାଇଥାଉ।
ଆଜି ବଳରାମକୋଟ ମଠକୁ ବୁଲି ସାରିଲା ପରେ ଆପଣ ନିହାତି ଅନୁମେୟ କରିଥିବେ ଯେ ବାସ୍ତବରେ ଶ୍ରୀକ୍ଷେତ୍ର ସ୍ଥିତ ମଠ ମଠ ନୁହେଁ, ବରଂ ଅତିଥି ଦେବ ଭବକୁ ପାଳନ କରିବାର ଏକ ଅପୂର୍ବ କେନ୍ଦ୍ର। ଶ୍ରୀକ୍ଷେତ୍ର ମଠ ମଠ ନୁହେଁ, ଜୀବନ ନିର୍ମାଣର ସତରେ ପାଠଶାଳା। ଶ୍ରୀକ୍ଷେତ୍ରର ମଠ ମଠ ନୁହେଁ, ବରଂ ସଂସ୍କୃତିକୁ ସୁରକ୍ଷିତ ରଖିବାର ଏକ ଦିବ୍ୟ କେନ୍ଦ୍ର। ଶ୍ରୀକ୍ଷେତ୍ରର ମଠ ମଠ ନୁହେଁ, ବରଂ ଈଶ୍ୱରଙ୍କର ଦୈବିକ କୃପାକୁ ପ୍ରାପ୍ତ କରିବାର ଏକ ପ୍ରକୃଷ୍ଟ କ୍ଷେତ୍ର। ଏହି କ୍ଷେତ୍ର ହିଁ ନିର୍ମାଣ କରିଥାଏ ଭବିଷ୍ୟତର ସୁସ୍ଥ ସମାଜ। ତେଣୁ ଏମିତି ଅନେକ ମଠ ଯେଉଁଠି ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କୁ ନେଇ ନିର୍ମାଣ କରାଯାଇଥିଲା। ଆମେ ମଠ ପରେ ମଠ ବୁଲିବା। ଆଜି କିନ୍ତୁ ସମୟ ହେଇଛି ଆଜିର ମଠ ବୁଲାକୁ ଏଇଠି ରଖିବା ପାଇଁ।
ଆସନ୍ତା ଅଧ୍ୟାୟରେ ପୁଣି ଆଉ ଗୋଟେ ମଠକୁ ବୁଲିଯିବା, ସେ ମଠର ବିଶେଷତ୍ୱ ବିଷୟରେ ଜାଣିବା, ସେ ମଠର ଇତିହାସ, ପୁରାଣ ଏ ସମସ୍ତ କଥା ସମ୍ବନ୍ଧରେ ଆଲୋଚନା କରିବା। ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।